ଗେଡ଼ି ତ ତା ବୋଉ ଦେଖିକି ପୁରା ଖୁସି। ଆଉ ମୋ ମାଉସୀ ଏଇଠି, ମୋ ମାଉସୀ କଣ ଦେଖୁଛି, କଣ କଣ ସବୁ ଆସିଛି, କଣ କଣ ସବୁ ଆସିଛି ମାଉସୀ ଦେଖୁଛି।
କରନି କରନି।
ଆଉ ତୋ ବୋଉଟା ଗୋଟେ ନୂଆ ବୋହୂ ତ ହେଇଛି।
ଥାଉ କରନି।
ମୋ ମାଉସୀ
ITI ବେପାର କରିବ ପୁରା।
ତୋର ହସନା।
ମୁଁ ଯେତେବେଳେ ରହିକି ପାଠ ପଢୁଥିଲି ନା ମାଉସୀ, ମୁଁ ଯେତେବେଳେ ରହିସା ଘରେ ରହିକି ପାଠ ପଢୁଥିଲି, ମତେ ତ ରାତି ହେଲେ ଭାରି ଭୟ।
ହଁ ହଁ
ମତେ ରାତିରେ କେମିତି ଡର ମାଡ଼େ ଆଗ। ଯେମିତି ଗୋଟେ ଘଣ୍ଟା ଥିଲା, ସେ ଘଣ୍ଟା ଠିକ 4ଟା ହବ,
ହଁ
ବାଜିଗଲୁ।
ତିନ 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 ତିନ, ମୁଁ ଭାବିବି ଭୂତ ବାହାରିଲା। ଆଉ ମାଲୋ, ଯେମିତି ରାତି ହେଇଯିବ ମୋ ଦେହରେ ଆଉ ଜୀବନ ନଥବ।
ହଁ।
ଯଦି ଶୋଇବି ଏମିତି ଆଖିରେ ହାତ ଦେଇକି ଶୋଇବି,
ଚାରିଥର।
ଡର ଡର ଡରରେ ଭୟ ବା।
ଆଖିରୁ ହାତ ମୁଁ କାଢିବିନି, ମତେ ଏମିତି ଭୟ।
4ଟା ବାଜିଲେ ଚାରିଥର, 5ଟା ବାଜିଲେ ପାଞ୍ଚ। ବୋଉ ଜାଣିପାରିବେନି ତ।
ପାଞ୍ଚ ଥର ଯେତେ ଥର ଘଣ୍ଟା ଘଣ୍ଟା ସେ ଖାଲି ଟିନ୍ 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 ଟିନ୍।
ତମ ମନେ ଅଛି ମାନେ
ହଁ, ମନ ନାହିଁ।
ଏମିତି ପୁରା ସାରା ସୁଧା
ମାମୁଁ ଘରେ ଇଏ ଥାଏ ବୋଲି ମାନେ ବାହାରେ
ମାମୁଁ ଘରେ ମୁଁ ରହି ପାଠ ପଢୁଥିଲି, ତୁ କଣ କ୍ୟାମେରା ଦେଖୁଛୁ?
କାଇଁ ୟାରି ଭଳିଆ ହେଇଥିଲା, ତା ଝିଅ ଭଳିଆ ଯାଇଥିଲା ତ ହେଲା।
ହଁ, ମୁଁ ତ ତିଆରି ଭଳିଆ ଜଗୁ ଭଳିଆ ହେଇଥିଲି, ଯାଇକି ରହିକି ପାଠ ପଢୁଥିଲି। ଆଉ ବାପା ନେଇ ଖାଲି ଛାଡ଼ି ଦେଇକି ଆସିବେ। ଆଉ ସେ ଘଣ୍ଟାକୁ ଦେଖି ମୋର ଭାରି ଭୟ।
ତା ମାଉସୀ ତମର କରିଛି କଣ ମାନେ ଛୁଆ ବେଳୁ ଛୁଆ ବେଳୁ।
ମାଉସୀ ହଁ କରିଛି। ଆଉ ଇନୁ ମାଉସୀ ଥିଲା, ମତେ ମୁଁ ଏମିତି ଆଖିରେ ହାତ ଦେଇକି ଶୋଇପଡ଼ିବି।
କରିନି ଝୁଅ, ମୁଁ ତ କରି କରି ମୁଁ କହିଲା ଭଳିଆ ଅନିଲୁ ମାଉସୀ ତୋର
ମୋର କରିବୁନି?
ମୋ କଥାଟା ଜାଣିଛି, ମୋ ମନ ଅଛି ଏକ
ଝାଡ଼ା ଖାଇଲା ଯେ ଶୁଖୁଆ ଖାଇଦେଲା।
ନାଇଁ, ତୁ ମୋର କରିବୁନି ଆଉ କାହାର କରିବୁ ନା?
ଦ ନମ୍ବର ଏଇଟା ମୋର।
କେନାଲ ଯୋଉ ନାଳରେ ଧୋଇ ଦେଇ ନାଳ ଫୁଲ।
କଣ କହିଲୁ?
ତମେ ବୁଲୁନ ଆମର ବୁଲ।
କଣ କହିଲୁ? କଣ କହିଲୁ? ଏ କଣ କହିଲୁ ମାଉସୀ, ତୁ କଣ କହିଲୁ?
ହସ, କିଛି ନାହିଁ, ହସ ହସ, ଆହୁରି ହସ, ଆହୁରି ହସ, ହସ ହସ ହସ, ଗଡିଯା ତୁ ଗଡିଯା।
ବାଛରା।
କାହାର?
ହଁ, ମମି କହୁଥିଲା।
ତମର ତମର
ହଁ, ମମି କହୁଥିଲା।
ହେଇଗଲା।
ତାପରେ ତୋର କଣ?
ମାନେ ତମର
ହଁ, ତାପରେ ଅଷ୍ଟପ୍ରହରୀ ଗୋଟେ କଣ ହଉଥିଲା ନା କଣ, ସେ ଅଷ୍ଟପ୍ରହରୀରେ କଣ ମମି ଗଡେନି କଣ ଏମିତି ଏମିତି କହୁଥିଲା।
ତାପରେ
ଆଉ କଣ ଫେରିବ ସେ ପିଲା ଦିନ?
ଆଉ ମତେ ମିସ୍ କରିବ ତମେ
ନା, ଆଉ ମିସ୍ କରିବିନି। ହଉ, ଗେଡି ତ ଆସିକି ତାଙ୍କ ଘରେ ପହଞ୍ଚିଗଲା, ଆମେ ତାକୁ ଛାଡ଼ିଦେଲୁ।
ଏଇଟା ବୁବୁନା ପାଇଁ ଆଣିଛି ତୁ ଦବୁ ନା ଦବୁନି ତାକୁ?
ଏବେ ଆମେ ଆମ ଘରକୁ ଯିବୁ ଭାରି। ଜଗୁ ଗୋଟେ ଖେଳନା ନେଇକି ଥୋଇକି ଆସିଲାଣି, ତାପରେ ଆଉ ଗୋଟେ ଦେଖିଲା କଣ ହେଇଛି।
ଏଇଟା କାହାର? ମାମା ଶ୍ରାବଣୀ ପାଇଁ।
ଦେଖିଲା ମାର୍କେଟ ସବୁ ନେଇ
ସେ ବନ୍ଧୁକଟା କାହା ପାଇଁ? ତା ପାଇଁ। ତୁ ଜଗୁ, ତୁ ତାକୁ 15 ଦିନ 15 ଦିନ ଛାଡ଼ିଦବୁ ନା, ତୁ ଗୋଟେ ଥର ପରେ ଏକାଥରେ ସେଇଟା ଖରାପ ହେଇଥିଲା, ଆଉ ଗୋଟେ ଦେଇଥାନ୍ତୁ।
ହଉ ହଉ,
ସେ ପିଲାଟା ପାଇଁ କିଛି ଆଣୁ, ତା ମନ ଭାରି ଦୁଃଖ ହବ।
ତା ପାଇଁ ଆଣିନି।
ତା ପାଇଁ କିଛି ଆଣୁ, ତା ମନଟା ଭାରି ଦୁଃଖ ହବ। ଏଟା ଏମିତି ଏତେ ପାତର ଅନ୍ତର ଏରା କଣ ଭଲ ହବ?
ସରପ୍ରାଇଜ। ମୁଁ ଦେଖାଉନି ପୁରା।
ଏତେ ପାତର ଅନ୍ତର ଭଲ ନୁହଁ, ଦେଖୁନ ଭାଇ ପାଇଁ ପୁଅଟା ବୋଲି। ଏବେ ଆମେ ଚାଲିଲୁ କୋଣାର୍କରୁ। ମାଉସୀ, ମୁଁ ଯାଉଛି। ଆଉ ପୁଣି କୋଉଦିନ ଝିଅ ବାହାଘର କରିଲେ ତୁ ମତେ ଡାକିବୁ। ସିଏ ଖାଲି ହସିବାରେ ବ୍ୟସ୍ତ, ସିଏ ଖାଲି ହସିବାରେ ବ୍ୟସ୍ତ।
ଆଉ କଣ ନହେଲେ ଆସିବନି ନା କଣ? ଏଇ ଅଛି ଟାଇମ, ଆସିବ ଚାରି ଜଣ
ଝିଅ ବାହାଘର କରିବୁ ଆଉ।
ଆଉ ଆସିବାର ନାହିଁ, ଆଉ ଆସିବାର ନାହିଁ।
ଏଇଟା ଅଛି, ସରପ୍ରାଇଜ ଅଛି, ଆସିବନି।
ବ୍ୟାଗଟାକୁ ନେଇକି ଆସ।
ସାଧା ଖାଇଲା।
ହଁ, ସେ ସାଧା ଆଉ ଆଇଁଷ ମୋର ସେମିତି କିଛି ନାହିଁ, ସାଧା ଆଇଁଷରେ ମୁଁ ଯାହା। ହଁ,
ଚାଲ, ଆମେ ପଳେଇବି ନା ରହିବା?
ହଉ। ଗେଡି ତ ରହିଲା। ଗେଡି, ଏ ଡ୍ରମ୍ ଗୁରା ତମେ ସବୁ କଣ କରୁଛ?
ମୁଁ ତ ଆଇଲେ ଭାଇ ଗୋଟେ ବି ଧୋଇପାରିବିନି, ନହେଲେ ଜୋଇଁ ଚପଲ।
ହେଲା ସେ ମାନେ ଜୋଇଁ ଆସିକି ଜିଆକୁ ବାହାରିଲାଣି, ଶାଳୀ କହୁଛି ମୁଁ ସବୁ କଲି, ଜୋଇଁ ଗୋଡଟା ଧୋଇ ପାଇଲିନି।
ଚପଲ
କି କଥା ଏରାକ କଣ?
ଏଇ ଗୋଟେ ହେଲାଣି।
ଏଇ ଦେଖ, ମନ ପଇଲା ଏଠି ମୁଣ୍ଡିଆଟା ମାରିବାକୁ।
ଆଉ ଗଲାବେଳେ ମନେ ପଡୁନି, ଆଇଲା ମନେ ପଡିବ।
ସେଇଆ ଗୋଡ଼ ଧୋଇବାକୁ ତ ମନ ପଇଲାନି, ମୁଣ୍ଡିଆଟା ମାରିବାକୁ ମନ ପଇଲା ତାର।
କଣ କହୁଛ? ଯିବ ନା କଣ କହୁଛ?
ମୁଁ କଣ କହିବି? ତମେ ଏଇନା କେତେଟା ବାଜିଛି?
କଣ କହୁଛ?
ମିଟୁ ଆଉ ଆସିବନି ନା?
ହଁ।
ଆସିକି ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ମୋ ଝିଅ ଶୋଇଥିଲା, ଏବେ ଉଠିଲା। ଚାଲନ୍ତୁ ଟିକେ ସମୁଦ୍ର କୂଳ ବୁଲିଯିବା, ତାପରେ ଯାଇକି ଯିବା।
ହେଇ ହେଇ ପିଣ୍ଟୁ ଭାଇ।
ଆଜି ବେଳା ପୁରା ଖରାପ ଥିଲା। ବାଟରେ ଆସିଲା ବେଳକୁ ପୋଲିସ ଧରିଲେ, କାରଣ ଏବେ କ'ଣ ରୁଲ୍ ହେଇଛି, 3 ଜଣରୁ ଅଟୋରେ ଅଧିକା ବସିବେନି। ଆମେ ଛୁଆ ପିଲାଙ୍କୁ ଧରିକି 5 ଜଣ ଆମେ ବସି ପଡ଼ିଥିଲୁ। ଝିଅ କୁଆଡ଼େ ହେଲା? ଆସୁନ ରେ। ଏ ମାଲୋ।
ଗାଧେଇ ପଡୁଛନ୍ତି ପୁରା। ହେଲା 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 ହେଲା, ଆସ ଏଠିକି। କଣ ଖାଲି ବାଲି ମାଟି ଗୁରା ଖାଲି ଫୋପଡ଼ା ଫୋପଡ଼ି ହଉଛି। ଏଇ ଏଇ, ସରିଗଲା ବୋଧେ, ଟାଇମ ଓଭର ହେଇଗଲା ନା? ରାତି ହେଇଗଲା, ରାତି ହେଇଗଲା ବୋଲି ଏଥିପାଇଁ ବୋଧେ ବନ୍ଦ କରିଦଉଛନ୍ତି। ହୁଇସିଲ ଆସିଗଲା, ଘରକୁ ଚାଲ। ତ ବିଲକୁଲ ଯିବାର ଇଚ୍ଛା ନାହିଁ। ଏ ଆସରେ ଯିବା। ଝିଅ, ତୁ ଏଇଠି ରହିଯାଉନୁ, ଆମେ ଯାଉଛୁ। ସମୁଦ୍ରକୂଳ ବୁଲା ସରିଗଲା, ଏବେ ଆମେ ଯାଉଛୁ। କଣ ଦୋକାନ ପଟାରେ ସବୁ ପଡ଼ିଛି, ଦେଖିକି ଯିବୁ। ଏ ମୋ ଝିଅର ଚପଲଟା। ମୋ ଝିଅ ତ ଯାହା କହିବ ସେଇଆ। ଆମେ ତ ଯିବାକୁ ବାହାରିଥିଲୁ, ସେ କାନ୍ଦିଲାଣି ଓଟରେ ବସିବା ପାଇଁ। ଧରିକି ବସିଥାଅ, ଚାଲ। ଏଇଠି ଚପଲ ଥୁଆ ହେଇଛି, ହେଲା। କଣ ନଉଛ? କଣ ଏଇଟା? ପୁରା ଓଦା ହେଇଯାଇଥିଲା, ସେଥିପାଇଁ ମୋ ଝିଅର ପୁରା ଯେତେବେଳେ ତ ସମୁଦ୍ର ଆସିବ ତାର ସବୁବେଳେ ନୂଆ ଡ୍ରେସ୍। ମୋ କାନି ଧରି ଧରି ସେ ଆଉଛି। ଆସେ। ଏବେ ଆମେ ଯାଉଛୁ ଯୋଉଠୁ ଇଏ ଲୁଗା କିଣିଥିଲେ, ଭାବୁଛୁ ସେଇଠିକି ଟିକେ ଯିବୁ, ଦେଖିବା କେମିତି ଲୁଗା ଅଛି। ଝିଅ, ଆସ୍ତେ ଆସ୍ତେ।
ଭାଉଜକୁ ଆମର ପ୍ରବଳ ଭୋକ ହେଲାଣି, ସେଥିପାଇଁ ସେ ଆସିଗଲେ ଝାଲମୁଢ଼ି ଦୋକାନକୁ।
ଚୁଡ଼ିର ବାଉଳିଆ ବହୁତ ମୁସ୍କିଲ ହେଇଗଲାଣି।
ପ୍ରବଳ ଭୋକ ତାଙ୍କୁ।
ଆମକୁ ଭାଇ ଦିଟା ଖୋଲା ଦେ। କହିଲି କୋଉଟା ଦେଖିବା।
বাবু পড়ে যাবে, ঘোরাও না, পড়ে যাবে। এটা 11 হাত ଆସିବ ମା, 180 ଟଙ୍କା। ଏଇଟା 12 ହାତ ଆସିବ, 200 ଟଙ୍କା।
ଲୁଗା ଟିକେ ଏଇଟା କେତେ ଆସିବ?
11 ହାତ କହୁଛି।
ଆଉ ଦେଖିଲ, ସେଇଥିପାଇଁ ଛୋଟ ପଡୁଛି ବା।
ଏଇଟା 12 ହାତ, ଏଇଟା 11 ହାତ, 180 ଟଙ୍କା, ଏଇଟା 200 ଟଙ୍କା। ନା ପଡ଼ିଯିବ ମା।
ଯୋଉ ଟିକେ ପାଖ ସାଇଡ୍ ହେଇଯା। କୋଉଟା? ଏଇଟା?
ମୋର ତ ସବୁ କାମ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।